ହ୍ୟାଲୋ, ହାଏ, ନମସ୍କାର। ଅଙ୍କିତା ଲାଇଫଷ୍ଟାଇଲ୍ ବ୍ଲଗ୍କୁ welcome କରୁଛି। ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେବ, ସେଇଟା ପୁଣି ଇଭିନିଂରେ। ଅଫିସ୍ ସରିବା ପରେ ମୁଁ ମୋ ଅଫିସ୍ କଲିଗ୍ ମିଶିକି ଆମେ ଯାଇଥିଲୁ ଖାଇବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି ଆମେ ସବୁ କ'ଣ କଲୁ, ଟୋଟାଲ୍ ଭିଡ଼ିଓରେ ସବୁକିଛି ଦେଖିବାକୁ ମିଳିବ।
ଏଠି କେତେଥର ଆସିଥିଲୁ? ସବୁବେଳେ ସବୁବେଳେ ଆସୁ। ମୁଁ କିନ୍ତୁ ଆସେ, ମୁଁ କିନ୍ତୁ ଆସେ, ସେଇଠି ଠିଆ ହେଇ ପଳାଏ। ଆମେ ଏମିତି ଆସିଲେ ବ୍ଲଗ୍ କରିବା ପାଇଁ ମୋର ଟିକେ କିଛି ମିଳିଯାନ୍ତା, ପକେଇ ଦିଅନ୍ତି ନେଇକି, ଭଲ ଲାଗେ।
ଆମେ ଏବେ ଖାଇବା ଅର୍ଡ଼ର ଦେଇକି ବସିଛୁ। ଖାଇବା ଆସିଲେ ଆମେ ଖାଇବୁ। ଏ ପୁରା ବିଲେଇ ଭଳିଆ ହେଉଛି ଖାଇବ ବୋଲି। ଆଉ ପସନ୍ଦରେ ଆମେ ଏଇଠିକି ଆସିଛୁ। ଦେଖିବା, ମୁଁ ଖାଇସାରିଲା ପରେ କହିବି କେତେ ଟେଷ୍ଟ ଥିଲା ଖାଇବା।
Wait and watch.
କେତେବେଳେ ଆସିବ, କେତେବେଳେ ଆସିବ, ଆମେ ଏମିତି ବ୍ୟସ୍ତ ହେଇକି ବସିଲୁଣି। ବହୁତ ସମୟ ହେଲାଣି, ବିଚରାଟା ଥକିଗଲାଣି ଖାଇବା ପାଇଁକା। ଆମେ ୱେଟ୍ କରୁଛୁ କେତେବେଳେ ଆସିବ। ହେଲେ ସମସ୍ତେ ଖାଉଛନ୍ତି, କିନ୍ତୁ ଆମର ଖାଇବାଟା ଏପର୍ଯ୍ୟନ୍ତ ବି ହେଲାଣି ଆସିନି। ଆମର ଏବେ ଖାଇବା ଆସିଗଲା। ଆମର ଏବେ ଖାଇବା ଆସିଗଲା। ଆଉ ଏବେ ସେ କ'ଣ କରୁଛି ନା, ସବୁ ଗୁଡ଼ାକ ପକେଇ ଦେଉଛି, ସବୁ ସଜେଇ ଦେଉଛି। ଆମେ ସଜେଇ ସାରିଲା ପରେ ଖାଇବୁ ସୁନ୍ଦର ଭାବରେ। ଦେଖନ୍ତୁ, ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। କେମିତି ଟେଷ୍ଟ ହେଇଛି ସେଇଟା ବି କହିବୁ। ମୁଁ ଟିକେ ଟିକେ ଖାଇବି, ମୁଁ ସେମିତି ଖାଇପାରିବି, ମିଶେଇକିନା ଖାଇପାରିବି, ପେଟ ଜାଗା ହବ। ଖାଇବା ପାନି ଟା ହେଇଗଲା। ରାକ୍ଷସ ଭଳିଆ ଖାଇଦେଉଛି। 20 ବର୍ଷ ଖାଇ ଭଲ ଲାଗୁଛି ନା? କିଛି ନଥିଲା ଭାଇ, ଗୋଟେ ବହୁତ ବଢ଼ିଆ ଲାଗୁଛି ନା? ବହୁତ ଟେଷ୍ଟି ହେଇଛି। ତାପରେ ଏଇଟାକୁ ସ୍ପ୍ରେଡ୍ କରିଦେବା। ସ୍ପିଡ଼ରେ ବଟି କଲେ ହେଇଯିବ। ବାସ୍। ତମର ଫାଳେ, ମୋର ଫାଳେ, ଆଉ ଯେହେତୁ ଗୋଟେ ଥିଲା ନା ନଥିଲା। ଗୋଟେ ଜାଗା ଖାଇବା, ଗୋଟେ ଜାଗାରେ ଯଦି ମାଗିବାର ଅଭ୍ୟାସ କିନ୍ତୁ ଅଛି। ଭଲ ଲାଗୁଛି ନା? ପ୍ରାୟତଃ ନନଭେଜ୍ ବି ଭଲ ଭେଜ୍ ଭଲ ଲାଗେ। ଭେଜ୍ ଭଲ ଲାଗେ। ଭେଜ୍ ପନିର ଭଲ ଲାଗେ। ଆଉ ଗୋଟେ ଭଲ ଲାଗେ କୋବି ଗୋଟେ ପଡ଼ିଲେ ଘରେ ବନାନ୍ତି ଗୋଟେ ଆଉ ସେପଟର ସ୍ୟାଣ୍ଡୱିଚ୍। ରାଇସ୍ ଦେଖେଇଥାନ୍ତା, ରାଇସ୍ ଦେଖେଇଥାନ୍ତା, ବହୁତ ବଢ଼ିଆ ଲାଗୁଛି। ଭଲ ନା? ଭଲ ଭାବୁଛି, ଭଲ ଲାଗୁଛି। ମାନେ ଘରେ ଯୋଉଟା ଆମେ କରୁନୁ ସେଇଟା। ତମେ ଖାଲି ବର୍ଗର ଭଲ ଲାଗିବ, ତାହେଲେ କ୍ରିସ୍ପିଟା ସେଇଟା ତ ଭଲ ଲାଗୁଛି। ବଢ଼ିଆ ଭଲ ଲାଗୁଛି। ଏବେ ଲୋକ ଚେଞ୍ଜ ହେଇଯିବ, ସିଷ୍ଟମ୍ ଚେଞ୍ଜ ହେଇଯିବ। ଆଗରୁ ଆଗରୁ ଚେଞ୍ଜ ଆଗରୁ ସେମାନେ କରୁଛନ୍ତି, ଆମର ବି ଚେଞ୍ଜ ଭଲ। ଏଠି ଗୋଟେ ଟ୍ରାଏ କର। ଏଇପଟେ ଯଦି ଖାଇବା ସରିବନି, ଯଦି ଖାଇବ ମାସେ ଖାଇବୁ, ବହୁତ ଖାଇବି। ଆଉ ଗୋଟେ ଜାଗାରେ ଅଛି ନା, ପୁରା ସକାଳ ବ୍ରେକଫାଷ୍ଟ ପାଇଁ ଖାଇବା ଏତେ ମାନେ ଭଲ ଖାଇବା ଅଛି। ସକାଳ ବ୍ରେକଫାଷ୍ଟ ଖାଇବା 200 କେତେ ଟଙ୍କା ବ୍ରେକଫାଷ୍ଟ ହୋଟେଲ। ଏଇଟା ଆକ୍ଚୁଆଲି ଧୂଆଁ ବାଲା କିଛି ତ, ସେଥିପାଇଁ ଆଖିଟା ଟିକେ ପଡ଼ୁଛି। ଏବେ ଆପେ ଆପେ ଆଖି ସବୁ ବନ୍ଦ ହେଇଯାଉଛି। ବାସ୍, ଆମେ ଖାଇବାର ମଜା ବି ନେଇଯାଉଛୁ। ଆପଣମାନେ ବି ଆସନ୍ତୁ, ନିଅନ୍ତୁ। ବହୁତ ଟେଷ୍ଟି ବି ହେଇଛି। ସମସ୍ତେ ବହୁତ ବଢ଼ିଆ ଲାଗୁଛି। ଇଭିନିଂରେ ଯଦି ଭୋକ ଲାଗୁଛି, ଏଇଠିକି ଆସନ୍ତୁ, ପୁରା ମଜା।
ତାର ମୋର ନୁହେଁ, ମୋତେ ଟିକେ ଆଜି ଖାଇବା ପାଇଁ ଯିବା। ଆମେ ହଉ, ଆପଣ ବି ଆସନ୍ତୁ। ଏତେ ଖାଇଥିଲି, ଗୋଟେ ପେଟ ଫୁଲିଗଲା। ଲାଷ୍ଟ ଆଡ଼େ ମସଲା, ମାନେ ମସଲାଟା ବଢ଼ିଆ ଲାଗୁଛି। ସେଥିପାଇଁ ମା ପାଇଁ ଲାଗିଲା। ଆଉ ଟମାଟୋ ସସ୍ ପଡ଼ିଛି, ନେଇ ପଳେଇବା ଘରକୁ। କିଛି ଦେବିନି ନା? ନାହିଁ ନା କିଛି ଦେଲେନି। ମସଲା କଲି। ଖାଇବା ସରିଗଲା, ଆମେ ଏବେ ଯାଉଛୁ ବାହାରକୁ। ଆଉ ଯଦି କିଛି ବାହାରେ ଥିବ କିଛି ନୂଆ ଜିନିଷ, ତେବେ ଆମେ ବ୍ଲଗ୍ରେ ଦେଖେଇବୁ। ୱାଓ, ପୁରା ଅନ୍ଧାର ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ବି। ଏଇଠି ଆମେ କ'ଣ କରିବା? ବସିବା ଟିକେ। ଆମେ ଆକ୍ଚୁଆଲି ଆଜି ଅଫିସରୁ ଜଲ୍ଦି ପଳେଇ ଆସିଥିଲୁ, ସେଇଥିପାଇଁକା ମୋ ଅଫିସର ମୋର ଗୋଟେ ସାନ ଭଉଣୀଟା ହେବ, ମିଶିକିନା ଆମେ କହିଲୁ କି କିଛି ଖାଇବା ପାଇଁ ଯିବା। ଆଉ ସବୁବେଳେ ତ କାମରେ ରହୁଛି, ଯେଉଁଥିପାଇଁ ଆମେ କିଛି ବି କରିପାରୁନି କି ନା ବୁଲି ପାରୁଛେ ନା କୁଆଡ଼େ ଯାଇପାରୁଛୁ, କିଛି ବି ନାହିଁ। ଏଇ ଅଫିସ୍ ପାଖରେ ଟିକେ ଆସିଥିଲୁ ବୁଲାବୁଲି କରିବା ପାଇଁ, ଖାଇବା, ବେସିକାଲି ଖାଇବା ପାଇଁ ହିଁ ଆମେ ଆସୁ ସବୁଆଡ଼େ। ଆଉ ଏବେ ତ ଖାଇ ପିଇ ସାରିଲୁଣି। ଆମେ ଦିନ ବେଳୁ ଆସିଥିଲୁ, କିନ୍ତୁ ଏବେ ଦେଖିଲା ବେଳକୁ ପୁରା ମାହୋଲ ହେଇଗଲାଣି, ରାତିର ମାହୋଲ, ଯେଉଁଟାକି ଆମେ ତ ରାତିର ମାହୋଲ ବି ସେଇଟା ବି ଆମେ ଫିଲ୍ କରିପାରୁନୁ କି ଯେଉଁଟା ବି ଆଜି ଦେଖୁଛୁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ବହୁତ ସାରା ବି
ମୋ ଉପରେ ବି ଫୋକସ୍ ରଖନ୍ତୁ।
ହଁ, ବେଶୀ ତୁ ତୋର କ'ଣ ଫୋକସ୍ ରଖିବି? ତୋତେ ଖାଇକି କେମିତି ଲାଗିଲା କିରେ? ତାକୁ ତ ବହୁତ ବଢ଼ିଆ ଲାଗିଲା। ମୁଁ ବେସିକାଲି ଆ ଚଏସ୍ରେ ହିଁ ମୁଁ ଆସିଥିଲି, ଆଉ ମୋତେ ବି ତ ଖାଇକି ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ଥିଲା ଖାଇବାଟା। ଆପଣ ବି ଯେତେବେଳେ ଫ୍ରି ରହୁଛନ୍ତି, କେତେବେଳେ ବି ତ ଫ୍ରିରେ ଆପଣ ଆସନ୍ତୁ, ଖାଆନ୍ତୁ। ଏଠି ବହୁତ ଟେଷ୍ଟି ବାଲା ଖାଇବା ମିଳୁଛି। ବହୁତ ସାରା ବି ଆସୁଛନ୍ତି ଲୋକମାନେ ଖାଇବା ପାଇଁକା। ଆପଣ ନିଶ୍ଚୟ ଆସନ୍ତୁ, ଖାଆନ୍ତୁ। ଆଉ ଯଦି କିଛି ନ୍ୟୁ ନ୍ୟୁ କିଛି ଥାଏ, ମୁଁ ତାହେଲେ ଦେଖେଇବି ଏ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚୟ ଆସନ୍ତୁ ଥରେ, ଏଇଠି ବୁଲି ଯାଆନ୍ତୁ, ଖାଆନ୍ତୁ। ତୁ କିଛି କହିବୁ କି?
ବାସ୍ ବାସ୍।
ସେ ଗୋଟେ ଶିଖିଛି ଖାଲି ବାସ୍ ବାସ୍, ଆଉ କିଛି ବି ନାହିଁ।
ବାସ୍ ବାସ୍, ବେଶ।
ଏଇଠି ଇଭିନିଂରେ ସମସ୍ତେ ଆସୁଛନ୍ତି ବହୁତ ସାରା ଏନ୍ଜୟ କରିବା ପାଇଁ, ଖାଇବା ପାଇଁ, କିଏ ବସି ଗପସପ୍ କରିବା ପାଇଁ। ଆଉ ଆପଣମାନେ ମଧ୍ୟ ଥରେ ଆସନ୍ତୁ ଏଇ ଜାଗାକୁ, ନିଶ୍ଚୟ ଏଇ ଜାଗାର ମଜା ଉଠାନ୍ତୁ।
ଦିଦି ଥକିକି ବସି ଯାଇଛନ୍ତି, କିନ୍ତୁ ସମସ୍ତେ ଏଠି ମଜା ନେଉଛନ୍ତି। ବାସ୍, ଆମ ଦିଦି ହିଁ ବସି ଯାଇଛନ୍ତି।
ଆଉ ଗୋଡ଼ ହାତ କ'ଣ ହେଇଗଲାଣି, ଖାଇ ଖାଇକିନା ଗୋଡ଼ ହାତ ବିନ୍ଧା ହେଇଗଲା ମତେ ଲାଗିଲା।
ଅଫିସରେ କାମ କରିକି କାହାର ଗୋଡ଼ ବଥା ହେଇଯାଏ, ହାତ ବିନ୍ଧା ହେଇଯାଏ, ଆଉ ଏଇ ଝିଅଙ୍କର ଆମର ଖାଇ ଖାଇକା ବଥା ହେଇଯାଉଛି।
ଏମିତି କିଏ କୁହେ? ଏମିତି କିଏ କୁହେ?
ଆମେ ଏବେ ଘରକୁ ବାହାରିବୁ ଯିବା ପାଇଁକା। ସେଇ ଭିତରେ ଆମେ ରାସ୍ତାରେ ବି ଚାଲି ଚାଲି ଯାଉଛି। ହଁ, ତାପରେ ଆମେ ଏଠି ସବୁ ବହୁତ ସାରା ଦୋକାନ ବି ଦେଖୁଛୁ, ଯୋଉଟାକି ନୂଆ ନୂଆ ଦୋକାନ, ଯୋଉଟାକି ପୁରା ୟୁନିକ୍ରେ ମିଳୁଛି ସବୁ ପ୍ରକାର ଜିନିଷ, ପୁରା ଆପଣମାନେ ସମସ୍ତେ କିଣିପାରିବେ କି ଖାଇ ବି ମଧ୍ୟ ପାରିବେ। ବହୁତ ସାରା ଖାଇବା ବି ଏଠି ମିଳୁଛି। ଆଉ ସାଙ୍ଗସାଥିମାନଙ୍କ ସହିତ ଆସିଲେ ନିହାତି ଭାବରେ ଏନ୍ଜୟ ହିଁ ଏଇ ଜାଗାରେ କରିବେ। ବହୁତ ବଢ଼ିଆ ଜାଗା ହେଇଛି। ଥରେ ଆସନ୍ତୁ ନିଶ୍ଚୟ, ଏଇ ଜାଗାଟା ବୁଲନ୍ତୁ ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଜାଗା। ବେସିକାଲି ଖାଇବା ଜିନିଷ ବହୁତ।
ଏଇଠି ଗୋଟେ ମନ୍ଦିର ଅଛି ବୋଧେ। ଏଇଠି ବି ଗୋଟେ ମନ୍ଦିର ଅଛି ଗଣେଶ ଠାକୁରଙ୍କର। ଆଉ ଆଗକୁ ଆଉ କ'ଣ ଅଛି ସେଇଟା ବି ଦେଖେଇଦେବା। ଆଗରେ ଆଉ ଅଛି ନା କ'ଣ? ଆଗରେ ବି ଆଉ ବହୁତ ସାରା ଅଛି, ଯେଉଁଟାକି ଆପଣମାନେ ଦେଖୁଥିବେ। ବହୁତ ସୁନ୍ଦର ସୁନ୍ଦର ସବୁ ରହିଛି ପ୍ଲେସ୍। ଏଇ ଜାଗାଟା ଆପଣମାନେ ଭୁବନେଶ୍ୱରର ପଟିଆ ଫୁଡ଼୍ କୋର୍ଟରେ ପାଇବେ ଆଉ ବହୁତ ଇଜିଲି ଆପଣଙ୍କୁ ଏ ପ୍ଲେସ୍ଟା ମିଳିଯିବ। ଇନଫୋସିଟି ଛକ ପାଖରେ ଆପଣ ଆରାମସେ ଆସିଲେ ବହୁତ ସହଜରେ ପାଇଯିବେ। ଆମେ ତ ଫାଇନାଲି ସବୁଗୁଡ଼ାକ ବୁଲି ନେଲୁ। ଆପଣ ବି ଥରେ ଆସନ୍ତୁ, ଏସବୁ ଗୁଡ଼ା ବୁଲି ଯାଆନ୍ତୁ ଯଦି ଭଲ ଲାଗିଥିବ। ସେଇଟା ମୋତେ ଦେଇଦେବୁ ହେଲା। ଏଇଟା ଆମେ ସବୁ ଗୁଡ଼ାକ ବୁଲିକି ଦେଖେଇ ଦେଉଛି, ଯେଉଁଟାକି ନୂଆ ନୂଆ ସବୁ ଦୋକାନ ପଡ଼ିଛି। ବାକି ଏ ଭିତରେ ହିଁ ସବୁ ଖାଇବା ବେସିକାଲି ସବୁ ମିଳିଯାଉଛି, ଯେଉଁଟାକି ଆଉ କୁଆଡ଼େ ହିଁ ଯିବା ପାଇଁ ପଡ଼ିବନି।
ସବୁ ବୁଲାବୁଲି କରିସାରିଲୁଣି ଆଉ ଆମେ ରୁମ୍ ପାଖରେ ଆସି ପହଞ୍ଚିଗଲୁଣି। ଆଉ ଆଜି ଆମର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ
ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ।
Okay, bye bye.